ବରି ବ୍ଲକରେ ବଢୁଛି ଅସନ୍ତୋଷ। ପିସି କାରବାରରେ ବୁଡି ରହୁଛନ୍ତି ଅଧିକାରୀମାନେ। ସବୁଠି ନିମ୍ନମାନର ନିର୍ମାଣ କାର୍ଯ୍ୟ, ତାତିଲେ ସଚେତନ ନାଗରିକ। ସରକାର ଗ୍ରାମାଞ୍ଚଳରେ ଉନ୍ନତି ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରୁଥିବା ବେଳେ ଏଠି ସରକାରୀ ବାବୁମାନଙ୍କ ମନମାନି କାମ ଯୋଗୁଁ ସେଥିରୁ ସାଧାରଣ ଲୋକ ବଞ୍ଚିତ ହେଉଛନ୍ତି। ଯାହାକୁ ନେଇ ବରି ବ୍ଲକର ସଚେତନ ନାଗରିକମାନେ ବରି ବ୍ଲକ ଅଧ୍ୟକ୍ଷଙ୍କୁ ଏକ ଦାବିପତ୍ର ଦେଇଛନ୍ତି। 70 ବର୍ଷର ବୁଢ଼ାବୁଢ଼ୀମାନେ ଭତ୍ତା ପାଇବାରୁ ବଞ୍ଚିତ ହୋଇ ବାରମ୍ବାର ଚାଲି ଚାଲି ଛୋଟେଇ ଛୋଟେଇ ବ୍ଲକ ଆସୁଛନ୍ତି। ସେହିପରି ଗମନାଗମନ ସୁବିଧା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ରାସ୍ତା ନିର୍ମାଣ ହେଉଛି। ହେଲେ ସରକାରୀ ଅଧିକାରୀମାନେ ପିସି ନେଇ ଉପସ୍ଥିତ ନ ରହିବାରୁ ଅତି ନିମ୍ନମାନର ନିର୍ମାଣ କାର୍ଯ୍ୟ ହେଉଛି। ମାସେ ପୁରିନି, କେଉଁଠି ରାସ୍ତା ଫାଟି ଆଁ କଲାଣି ତ ଆଉ କେଉଁଠି ରାସ୍ତାରୁ ଗୋଡ଼ି ଉଠିଗଲାଣି। ସେହିପରି ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ଅଭିଯୋଗ ଆସୁଛି। ଏଠି ଥିଲା ବାଲାଙ୍କୁ ଆବାସ ଯୋଜନାରେ ସାମିଲ କରାଯାଉଥିବା ବେଳେ ପ୍ରକୃତ ହିତାଧିକାରୀମାନେ ବାଦ୍ ପଡୁଛନ୍ତି। ରାସନ କାର୍ଡ ଦୁର୍ନୀତି କଥା କହିଲେ ନ ସରେ। ପ୍ରତିଦିନ ଗରିବ ଲୋକଙ୍କ ନାମ କିଛି କଟାଯାଉଛି, ଆଉ କିଛି ଯୋଡ଼ାଯାଉଛି। କୃଷି ବିଭାଗ ତ କୃଷକମାନଙ୍କ ପାଇଁ ନୁହେଁ, କେବଳ ନେତାମାନଙ୍କ ଚେଲାଚାମୁଣ୍ଡାଙ୍କ ପାଇଁ। ଏଭଳି ସାଧାରଣ ଲୋକଙ୍କ ବିଭିନ୍ନ ସମସ୍ୟାକୁ ନେଇ ବରି ଅଞ୍ଚଳର ସଚେତନ ନାଗରିକମାନେ ବ୍ଲକ ଅଧ୍ୟକ୍ଷଙ୍କୁ ଘେରିଥିଲେ।
ଆକ୍ଚୁଆଲି ବରିବାସୀଙ୍କର କିଛି ଅସୁବିଧା ଅଛି, ଯେଉଁଟାକି ତାଙ୍କ ବହୁତ ଥର ଦୌଡ଼ିଲା ପରେ ତାଙ୍କ କାର୍ଯ୍ୟ ହେଇପାରୁନି ବୋଲି ସେମାନେ ଫିଲ୍ କରୁଛନ୍ତି। କାହିଁକିନା ମୁଁ ତ ପ୍ରାଣପଣ ଲାଗିଛି, ଯେତିକି ଚେଷ୍ଟା କରୁଛି କରିବା ପାଇଁ, ଫିର୍ ବି ସେମାନଙ୍କର କିଛି ଅସୁବିଧା ରହୁଛି, ଯେଉଁଟାକି ଆଜି ବରିବାସୀ ସମସ୍ତେ ଏକତ୍ରିତ ହୋଇ ଆସି ମୋ ପାଖରେ ଗୋଟେ ରିଟିନ୍ ଆକାରରେ ଦେଇଛନ୍ତି ଯେ ମୁଁ ବିଡ଼ିଓଙ୍କ ସହିତ ବି ଆଲୋଚନା କରିବି, ତାର କେମିତି କ'ଣ ସମାଧାନ ହେଇପାରିବ, ସମାଧାନ ପାଇଁ ମୁଁ ଚେଷ୍ଟା କରିବି।
କ'ଣ କ'ଣ ଅସୁବିଧା ସବୁ ହେଇଛି?
ଅସୁବିଧା ନିମ୍ନମାନର କେଉଁଠି କାମ ହେଉଛି, କେଉଁଠି PMI ଯେଉଁ ପ୍ରଧାନମନ୍ତ୍ରୀ ଆବାସରେ ଘୋଟାଲା ହେଇଛି, କେଉଁଠି ଏଇ ଟାଇପ୍ର ମାନେ ରାସନ ଭତ୍ତାର ମାନେ ସଦୁପଯୋଗ ହେଇପାରୁନି, ପ୍ରପର୍ ୟୁଟିଲାଇଜ୍ ହେଇପାରୁନି, ଗରିବ ଲୋକ ଗୁଡ଼ାକ ହଇରାଣ ହେଉଛନ୍ତି, ତାଙ୍କର ଯୋଡ଼ି ହେଇପାରୁନି, କାହାର କଟୁଛି, କାହାର ଯୋଡ଼ୁଛି, ଏଇ ଟାଇପ୍ର ପ୍ରୋବ୍ଲେମ୍ ଅଛି। ଏଟା ତ ଆକ୍ଚୁଆଲି ଭତ୍ତା ରାସନ କଥା ତ ଟାର୍ଗେଟର ପ୍ରୋବ୍ଲେମ୍, ସେଇଟା ସମସ୍ତେ ବି ଜାଣିଛନ୍ତି। କୌଣସି ନା କୌଣସି ଦୃଷ୍ଟିରୁ ପଲିଟିକାଲି ପ୍ରେସର ହେଉଛି, ନୋ ଡାଉଟ୍। ସେଇଟା ତ ମୁଁ ସ୍ୱାଭାବିକ କହିବାଟା ଠିକ୍ ନୁହେଁ, ଯେହେତୁ ମୁଁ ଏ ଜାଗାରେ ବସିଛି କହିବାଟା ଠିକ୍ ନୁହେଁ, କିନ୍ତୁ ପଲିଟିକାଲି ପ୍ରେସର ହେଉଛି। ନ ହେଉଥିଲେ ଏମାନେ ବରିବାସୀ ସମସ୍ତେ ଏମିତି ଏକତ୍ରିତ ହେଇକି ଏମିତି ଆସି ଗୋଟେ ଅଭିଯୋଗ କରିବା, ଏସବୁ ମୁଁ ଫିଲ୍ କରୁଛି କିଛି ହେଉଛି ବୋଲି।
ଅଧ୍ୟକ୍ଷଙ୍କୁ ବରୀର ବିଭିନ୍ନ ସାଙ୍ଗଠନିକ, ଆମର ସ୍ୱେଚ୍ଛାସେବୀ ସାଙ୍ଗଠନିକ ତରଫରୁ ମେମୋରାଣ୍ଡମ୍ ପତ୍ର ଗୋଟେ ଦିଆହେଇଛି। ସେଥିରେ ବିଭିନ୍ନ କାର୍ଯ୍ୟକ୍ରମରେ ଆମ ବରୀ ପଞ୍ଚାୟତ ସମିତି ବିଭିନ୍ନ କାର୍ଯ୍ୟକ୍ରମ ଠିକ୍ ଭାବରେ ହେଉନି ବୋଲିକି ସେମାନେ ଦର୍ଶାଇଛନ୍ତି। କେତେକ କାମ ଅତ୍ୟନ୍ତ ନିମ୍ନମାନର ହେଉଛି ଏବଂ ବିଶେଷ କରି ଯେ ଆମର ବରୀ ବ୍ଲକରେ ପ୍ରାୟ 7-8 କୋଟି ଟଙ୍କାର ଯେଉଁ ଆମର ଏଟା ଗ୍ୟାରେଣ୍ଟି କାମ ଗୁଡ଼ା ପଡ଼ି ରହିଛି, ବିଭିନ୍ନ ରାଜନୈତିକ ଟାଳଟୁଳ ନେଇକି ପଡ଼ି ରହିଛି। ସେମାନେ ଚାହୁଁଛନ୍ତି ସେ କାମ ଯଦି ହେବ ଭଲକରି ହେଉ, ନଚେତ୍ ସେ କାମ ବନ୍ଦ ରହୁ। ଆମେ ଏଠି ଥିଲୁ, ଜିଲ୍ଲା ପରିଷଦ ଏବଂ ଚେୟାରପର୍ସନ୍ ବରୀ ସେ ବିଷୟରେ ସେମାନେ ଅବଗତ କରିଛନ୍ତି, ତାଙ୍କୁ ମେମୋରାଣ୍ଡମ୍ ଦେଇଛନ୍ତି। ଆମେ ଜିଲ୍ଲାପାଳଙ୍କୁ ଆକୁ ଜଣେଇବୁ ବୋଲିକି ଆଜି ସ୍ଥିର କରୁଛୁ। ଜିଲ୍ଲାପାଳଙ୍କୁ ଜଣେଇବୁ ଯେ ବିଭିନ୍ନ ବରୀ ବ୍ଲକର ସ୍ୱେଚ୍ଛାସେବୀ ସଂଗଠନମାନ ଆସି ତାଙ୍କୁ ମେମୋରାଣ୍ଡମ୍ ପତ୍ର ଦେଇଛନ୍ତି ଯେ ଗ୍ୟାରେଣ୍ଟି ବିଷୟରେ ବହୁତ ମାନେ ନିର୍ମାଣ କାମ ହେଉଛି, ସେ କାମକୁ ବନ୍ଦ କରାଯାଉ, ଯଦି ହେଉଛି ଠିକ୍ ଭାବରେ।
ବହୁ ସମୟ ଧରି ବ୍ଲକ ପରିସରରେ ଉତ୍ତେଜନା ଲାଗି ରହିଥିବା ବେଳେ ଘଟଣାସ୍ଥଳରେ ଜିଲ୍ଲା ପରିଷଦ ଦିଲ୍ଲୀପ ମହାନ୍ତି ପହଞ୍ଚି ବୁଝାସୁଝା କରିବା ପରେ ପରିବେଶ ଶାନ୍ତ ପଡ଼ିଥିଲା। ପରେ ଉପସ୍ଥିତ ଯୁବକମାନେ ବରି ବ୍ଲକର ମନମାନି ବିଷୟରେ ଅଧ୍ୟକ୍ଷ ଅଶୋକ କୁମାର ଗେଡିଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ତୁରନ୍ତ ଏହାର ସମାଧାନ କରାନଗଲେ ଜିଲ୍ଲାପାଳ ଯାଜପୁରଙ୍କୁ ଭେଟିବେ ବୋଲି ମଧ୍ୟ କହିଛନ୍ତି। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।